ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସଦର ମହକୁମା ଠାରୁ 4 କିଲୋମିଟର ଦୂର ବାଘବେଡା ଠାରୁ ଭାରଶୁଣ୍ଡି ରାସ୍ତା ମଝିରେ କୃଷ୍ଣଚୂଡ଼ା ଗଛରେ ମାଓବାଦୀ ପୋଷ୍ଟର ଟଙ୍ଗା ହୋଇଥିବା ଦେଖିବାକୁ ମିଳିଛି। ତେବେ ପୋଷ୍ଟରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭୁପେଶ ବଘେଲଙ୍କୁ ବିରୋଧ କରିବା ସହ ଜନଯୁଦ୍ଧ କରିବା ପାଇଁ ଯୁବକ ଯୁବତୀଙ୍କୁ ଆହ୍ୱାନ କରାଯାଇଛି। ଜଳ, ଜଙ୍ଗଲ ଏବଂ ଜମି ପାଇଁ ଯୁଦ୍ଧ ଜାରି ରଖିବା ପାଇଁ କୁହାଯାଇଛି। ନୂଆପଡ଼ା ଏବଂ ମେନପୁର ଡିଭିଜନ ପକ୍ଷରୁ ଲଗାଯାଇଥିବା ଜଣାପଡ଼ିଛି। ତେବେ ଗଛ ପାଖେ ଗାତ ଖୋଳା ହୋଇଥିବାର ଦେଖିବାକୁ ମିଳିଛି। ଯେହେତୁ ରାତି ସମୟ ହୋଇଥିବାରୁ ସ୍ଥାନୀୟ ରାଇଘର ପୋଲିସ ଏବଂ ବିଏସ୍ଏଫ୍ଙ୍କ ନିକଟରେ ଏନେଇ ସୂଚନା ଥିଲେ ମଧ୍ୟ ଘଟଣାସ୍ଥଳରୁ ମାଓ ପୋଷ୍ଟର ଜବତ ହୋଇପାରିନଥିବାରୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ପ୍ରଥମେ ଏହି ପୋଷ୍ଟରକୁ ଭାରଶୁଣ୍ଡି ଡିଏନ୍କେ ଗ୍ରାମର ଜଣେ ଲୋକ ଦେଖିଥିଲେ। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।